ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେଡିର ଶୋଭାଯାତ୍ରା ଓ ପ୍ରଚାର ପ୍ରସାର। ରାୟଗଡ଼ା ସହର ରିଙ୍ଗ ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ଅବସରରେ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳର ୱାଇ ଭେଙ୍କଟେଶ୍ୱର ରାୟ, ବିଜେଡି ଜିଲ୍ଲା ଉପସଭାପତି ପି ଗୌରୀଶଙ୍କର ଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ସ୍ଥାନୀୟ ବସଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ରିଙ୍ଗ ରୋଡ ସ୍ଥିତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବିଜେଡି କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ ତଥା ଜନହିତକର କାର୍ଯ୍ୟର ପ୍ରଚାର ପ୍ରସାର କରିଥିଲେ। ଆଗାମୀ ଦିନରେ ମଧ୍ୟ ଦଳର ସଂଗଠନ ମଜବୁତ ହେବା ପାଇଁ ଏହିଭଳି ପ୍ରଚାର ପ୍ରସାର ଜାରି ରହିବ ବୋଲି ଉପସ୍ଥିତ ସଦସ୍ୟମାନେ କହିଛନ୍ତି।
ତାଙ୍କର କର୍ମୀମାନଙ୍କର ଅଫିସ ଆଜି ଆନିଭର୍ସରୀ ଡେ। ଖାଲି ଆନିଭର୍ସରୀ ଡେ ପାଇଁ ଏତେ ଖୁସିରେ ଅଛନ୍ତି କେବଳ କର୍ମୀମାନେ। ମୋର ନେତା ଅଛି ନବୀନ ବାବୁ, ମୋର ନେତା ଅଛି ନବୀନ ବାବୁ। ମୋ କର୍ମୀମାନଙ୍କର ପାଇଁ ଲାଷ୍ଟ ମୋର ଜୀବନ ପର୍ଯ୍ୟନ୍ତ କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ ମୁଁ ଆଗକୁ ଯିବି, ଆଗକୁ ସମସ୍ତଙ୍କୁ ଧରିକିନା ମୁଁ ଯିବି। ରାୟଗଡ଼ା ଦୁଇଟା ବିଜେଡ଼ି ବୋଲେ ମୁଁ ଜାଣିନି ଆଜ୍ଞା। ମୋର ସହିତ, ଆମର ସହିତ ମତେ 20-25 ହଜାର ଲୋକ ଆମ ସହିତ ଅଛନ୍ତି, କର୍ମୀମାନେ ସମସ୍ତେ। ଆଉ କୋଉ ବିଜେଡ଼ି ବୋଲେ ମୁଁ ଜାଣିନି, ସରି। ଦେଖନ୍ତୁ, ଗୋଟେ କଥା ମୁଁ କହିପାରିବି, କୋଉ ନେତାକୁ ସପୋର୍ଟ କରିବା ପାଇଁ, କୋଉ ନେତାକୁ ଟେକିବା ପାଇଁ ମାନେ ଆଜ୍ଞା, କର୍ମୀମାନଙ୍କର ସୁଖ ଦୁଃଖ କିଏ ବୁଝିବ ସେ ଏକା ଆଇଛି। କର୍ମୀ ମେନ୍ ଅଛି କର୍ମୀମାନେ, କର୍ମୀମାନଙ୍କ ସୁଖ ଦୁଃଖରେ ଆମେ ଅଛୁ। ସେଥିପାଇଁ କର୍ମୀମାନେ ଏତେ ଜୋରଦାରରେ ଆଜି ଲେଗି ପଡ଼ିଛନ୍ତି, ଆପଣମାନେ ଦେଖୁଛନ୍ତି। ନବୀନ ପଟ୍ଟନାୟକ ମୋର ନେତା ଆଜ୍ଞା। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ବାବୁ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ ଯିବୁ। ଆଉ କୋଉ ନେତା ନାହିଁ ଆମକୁ, କେବଳ ନବୀନ ବାବୁ।